ବିଜେପି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସ୍ମୃତି କହିଛନ୍ତି, ବିକାଶ ବନବାସକୁ ଚାଲିଯାଇଛି। ଗତ 18 ବର୍ଷ ହେଲା ନବୀନଙ୍କ ଶାସନ କାଳରେ କୌଣସି ବିକାଶ ହୋଇପାରିନାହିଁ ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିଜେପୁର ନିର୍ବାଚନରେ ହାରିବେ ବୋଲିକରି ଜାଣି ସାରିଛନ୍, ସେଥିପାଇଁ ଗତକାଲି ରାତି
ଗତ ପଞ୍ଚାୟତ ନିର୍ବାଚନ ପରେ ଉତ୍ସାହିତ ହୋଇପଡ଼ିଥିବା ବିଜେପି ବିଜେପୁର ଦଖଲ ପାଇଁ ଜୋରଦାର ଉଦ୍ୟମ କରୁଛି।
ପୁଲିସକୁ ପଠାଇକରି ଭାରତୀୟ ଜନତା ପାର୍ଟିର ଅଫିସକେ ପଠେଇଥିଲେ ରେଡ୍ କରିବା ପାଇଁ, ସର୍ଚ୍ଚ କରିବା ପାଇଁ ବିନା ସର୍ଚ୍ଚ ୱାରେଣ୍ଟ।
ନିର୍ବାଚନ ଯେତିକି ପାଖେଇ ଆସୁଛି, ତୀବ୍ର ହେଉଛି ବିଜେପିର ପ୍ରଚାର। ଗୋଟିଏ ପଟେ ବିଜେଡିର ନମ୍ବର 1 ଷ୍ଟାର କ୍ୟାମ୍ପେନର ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ପଛରେ ପଡ଼ିଯାଇ ନାହିଁ ବିଜେପି। ମୋଦି ସରକାରଙ୍କ ବଛା ବଛା ମନ୍ତ୍ରୀ କାଉଣ୍ଟର କରୁଛନ୍ତି ବିଜେଡିକୁ।
ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
प्रश्नों से लिप्त है ये चुनाव, न्याय की धारा में बहने वाला चुनाव है ये चुनाव। नवीन बाबू से उनके एक एक अत्याचार का जवाब मांगने का चुनाव है। मैं धर्मेंद्र भाई से कह रही थी कि भगवान राम का भी वनवास मात्र 14 साल का रहा, उड़ीसा की जनता तो 18 साल से विकास से वनवास झेल रही है।
18 ବର୍ଷର ହିସାବ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଗାଇସିଲଟ ସମାବେଶରେ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ।
पार्टी का एक छत्र राज हो प्रदेश में,
ଏପର୍ଯ୍ୟନ୍ତ ମୌଳିକ ସୁବିଧା ସୁଯୋଗରୁ ଓଡ଼ିଶାବାସୀ ବଞ୍ଚିତ ବୋଲି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
उड़ीसा के नागरिकों के पास स्वच्छ पानी न हो। अगर नई लूम चाहिए तो भारत सरकार मदद करने को तैयार है, लेकिन ये मदद नवीन बाबू आप तक क्यों नहीं पहुंचाते हैं? आज ये प्रश्न करने का मौका आया है। क्यों नवीन बाबू चाहते हैं कि चाहे वो किसान हो या बुनकर, वो हमेशा विकास के लिए बीजेडी के सामने हाथ फैला कर रखे? क्यों नहीं चाहते कि वो चाहे बुनकर हो या किसान, वो अपने पैरों पर खड़े हो और अपनी किस्मत को खुद लिखे? भगवान राम का भी वनवास मात्र 14 साल का रहा, उड़ीसा की जनता तो 18 साल से विकास से वनवास झेल रही।
କେନ୍ଦ୍ର ସରକାରଙ୍କ ଯୋଜନାକୁ ଓଡ଼ିଶାବାସୀଙ୍କ ନିକଟରେ ପହଞ୍ଚା ଯାଉନାହିଁ ବୋଲି ଅଭିଯୋଗ କରିବା ସହ ନବୀନ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ସ୍ମୃତି ଇରାନୀ।
क्या ऐसा संभव है कि 18 साल एक ही राजनीतिक पार्टी का एक छत्र राज हो प्रदेश में और आज भी गांव-गांव पीने के लिए गरीब परिवारों के पास, उड़ीसा के नागरिकों के पास स्वच्छ पानी न हो?
ସେହିପରି ବୁଣାକାର ଓ କୃଷକଙ୍କ ବିକାଶରେ ସରକାର ବାଧା ପହଞ୍ଚାଉଛନ୍ତି ବୋଲି ସେ କହିଛନ୍ତି।
क्या यह संभव है कि 18 साल एक छत्र राज हो नवीन बाबू का, लेकिन आज भी जब शाम होती है, सूरज ढलता है, तो नवीन बाबू के घर में तो बिजली होती है, लेकिन उड़ीसा के नागरिकों को अंधेरों का सामना करना पड़ता है।
ନଦୀର ଅବବାହିକାରେ ନା
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସରକାରଙ୍କୁ ଜୋରଦାର ସମାଲୋଚନା କରିଛନ୍ତି।
ପାଣି ନା ଅଙ୍ଗ ନଦୀର କୋଉ ଜଳସେଚନ ପ୍ରକଳ୍ପର ସୁବିଧା ଆମ ଅଞ୍ଚଳରେ ଅଛି।
18 ବର୍ଷ ହେଲା ଓଡ଼ିଶାରେ ନାହିଁ ନାହିଁର ସରକାର ଚାଲିଛି ବୋଲି ଆକ୍ଷେପ କରିଛନ୍ତି ଧର୍ମେନ୍ଦ୍ର।
18 ବର୍ଷର ଶାସନ ପରେ ଏ ଅଞ୍ଚଳରେ ରୋଜଗାର ନାହିଁ, ମାଷ୍ଟର ନାହିଁ, ଡାକ୍ତର ନାହିଁ, ଇଏ ନାହିଁ ନାହିଁ ଅଞ୍ଚଳ, ବିଜୁଳି ନାହିଁ। ଆଜି ଅଞ୍ଚଳର ଲୋକ କାମ ପାଇଁ ବାହାରକୁ ଯିବା ପଡୁଛି।
ମା ଭଉଣୀ ସ୍ୱାଗତ କରନ୍ତି ନବୀନ ପଟ୍ଟନାୟକ ସ୍ୱାଗତମ।
ବିଜେପୁରରେ ପ୍ରମୁଖ ଦଳ ମଧ୍ୟରେ ଚାଲିଛି ଜୋରଦାର ଟକ୍କର।
ମା ଭଉଣୀ ସ୍ୱାଗତ କରନ୍ତି ନବୀନ ପଟ୍ଟନାୟକ ସ୍ୱାଗତମ।
ବିଜେପୁର ବାଜି ଜିତିବାକୁ ଚାଲିଛି ସବୁ ଦଳର ପ୍ରାଣମୂର୍ଚ୍ଛା ଉଦ୍ୟମ।
କୃଷକ ଭାଇ ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ବିଜେପୁରରୁ ଅନନ୍ତ ମୋଟାରୀ, ବିଷ୍ଣୁପ୍ରସାଦ ଦ୍ୱିବେଦୀ, ଭବାନୀ ପ୍ରସାଦ ଦାସ ଓ ସ୍ୱୟଂ ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମା ଭଉଣୀ ସ୍ୱାଗତ କରନ୍ତି ନବୀନ ପଟ୍ଟନାୟକ ସ୍ୱାଗତମ। ନବୀନ ପଟ୍ଟନାୟକ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।